ବରଗଡ଼ ଉପକଣ୍ଠ ଚକରକେନ୍ଦଠାରେ ଥିବା ମାତୃଛାୟା ଶାନ୍ତି ତପୋବନ ଆଶ୍ରମକୁ ଆଜି ସକାଳୁ ବରଗଡ଼ ଇନହ୍ୱିଲ୍ କ୍ଲବର ସଦସ୍ୟଗଣ ଯାଇ ଆଶ୍ରମର ଅନ୍ତେବାସୀଙ୍କ ସହଯୋଗରେ ବିଭିନ୍ନ ପ୍ରକାର ଫଳଗଛ ଚାରା ରୋପଣ କରିଥିଲେ। ଇନହ୍ୱିଲ୍ କ୍ଲବର ସଦସ୍ୟମାନେ ଆଶ୍ରମର ଅନ୍ତେବାସୀଙ୍କ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟପେୟ ମଧ୍ୟ ସାଙ୍ଗରେ ନେଇ ଅନ୍ତେବାସୀଙ୍କୁ ବଣ୍ଟନ କରିଥିଲେ। ଚାରା ରୋପଣ ପରେ ଆଶ୍ରମ ଅନ୍ତେବାସୀମାନେ ଆମ ଶିଶୁର ଯେପରି ଯତ୍ନ ନେଇଥିଲୁ, ଗଛର ମଧ୍ୟ ସେପରି ଯତ୍ନ ନେବୁ ବୋଲି ଶପଥ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ୱିନହ୍ୱିଲ୍ କ୍ଲବର ସଭାନେତ୍ରୀ ଶ୍ରୀମତୀ ସୁମନ ଅଗ୍ରୱାଲ, ସମ୍ପାଦିକା ଶ୍ରୀମତୀ ଅସୀମା ବିଷୋୟୀ, ଉପସଭାନେତ୍ରୀ ଶ୍ରୀମତୀ ବୁଲବୁଲ ଜିନ୍ଦଲ, କୋଷାଧ୍ୟକ୍ଷା ଶ୍ରୀମତୀ ଯାଜ୍ଞସେନୀ ପାତ୍ର, ଆଶ୍ରମର ମୁଖ୍ୟ ଦେବଦତ୍ତ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ।
ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା। ଠିକ ଭଲ କାର୍ଯ୍ୟକ୍ରମଟେ କଲେ, ଗଛ ଲଗାବାଟେ ଉପକାରୀ କାମଟେ କଲେ, ଆମେ ସେଟା ସବୁ ପାଇପାରମୁ।
ଆପଣଙ୍କର ଆଶ୍ରମର ଉପକାର ହେବା କି ନାଇଁ?
ବହୁତ ଉପକାର ହେବା। ଆମେ ଅକ୍ସିଜେନ ପାଇମୁ ସବୁବେଳେ, ଭଲ ବାୟୁମଣ୍ଡଳ, ଭଲ ବାୟୁ ପାଇମୁ ସବୁବେଳେ। ରାତି ଶୋଇଲେ ଖରା ମାସେ ବି ବହୁତ ଥଣ୍ଡା ଲାଗବା।
ତମର ପନିପରିବା ଦିଆ ଜିନିଷ ଦିଆ ହେଇଛି ନା?
ହଁ।
ଶାଗ ଖାଇବ।
ମୁନଗା ଗଛ, ଶାଗ ଖାଇମୁ।
ଅମୃତଭଣ୍ଡା ତରକାରୀ କରିକି ଆଉ କଦଳୀ ଖାଇବ।
ତରକାରୀ କରିମୁ।
ତାରେ ବହୁତ ସାରା ଫଳ ଗଛ ଦିଆ ହେଇଛି।
ଆମର ସୁବିଧା ଅସୁବିଧା ସବୁ ଆପଣ ଜାଣିବୁ ବୋଲି ବହୁତ ଖୁସି ଲାଗଲା।
ହଁ, ଆମେ ଆସିବୁ, ଆମର କ୍ଲବର ଆମ କ୍ଲବର ପ୍ରେସିଡେଣ୍ଟ ବି କହୁଛନ୍, ସମସ୍ତେ କହୁଛୁ ଆମେ।
ଜିନିଷ ଆସବା। ସେଥିଲାଗି ଆଉ ଖୁସି ଲାଗଲା, ଗଛ ସାଙ୍ଗେ ସାଙ୍ଗେ ଜିନିଷ ବି ପାଇପାରିବ ଆମେ ସବୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।